ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି? I Hope କି ସମସ୍ତେ ବହୁତ ସାରା ଖୁସି ଆଣ୍ଡ ବହୁତ ହି ବହୁତ ହି ଭଲରେ ଥିବେ। ତ ପୁଣି ଥରେ ଆଉ ଗୋଟେ ଆପଣଙ୍କୁ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଆପଣଙ୍କୁ ମୁଁ ଗୋଟେ ବହୁତ ହି ବହୁତ ହି ବଢ଼ିଆ କଥା କହିବି, ଯେଉଁଟାକି ଆପଣଙ୍କ ସପୋର୍ଟ ଆଣ୍ଡ ଆପଣଙ୍କ ଭଲ ପାଇବା ଯୋଗୁଁ ମୋର ଗୋଟେ ଭିଡ଼ିଓରେ, ଯଦି ବାହାନଗା ଭିଡ଼ିଓ ଯାଇଛି 1 ଲାଖ ଭ୍ୟୁଜ୍, ପାଖାପାଖି କେତେ 10,000 2 ୱିକ୍ରେ ଚାଲିଛି 1 ଲାଖ ଭ୍ୟୁ। ଆପଣଙ୍କ ସପୋର୍ଟ ପାଇଁ, ଆପଣଙ୍କ ଭଲ ପାଇବା ଯୋଗୁଁ ବହୁତ ବହୁତ ଆପଣଙ୍କୁ ନମସ୍କାର, ଏଇଠୁ ପୁରା ଗୋଡ଼ ତଳୁ ନମସ୍କାର। ତ ବର୍ତ୍ତମାନ ସାଙ୍ଗମାନେ, ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଯେଉଁଟାକି ଦିନର 11ଟା ବେଳେ। ତ ବର୍ତ୍ତମାନ ଆପଣ ଭାବୁଥିବେ ମୁଁ କୁଆଡ଼େ ଯିବି। ତ ବର୍ତ୍ତମାନ ଦେଖିପାରୁଥିବେ, ଇଏ ହେଉଛି ସେଇ ଲୋକେସନ୍ ଯେଉଁଟାକି ମୁଁ ସବୁଦିନ ସବୁଦିନ ଭିଡ଼ିଓ ବନାଏ ଏଇ ଲୋକେସନ୍ରେ। ତ ବର୍ତ୍ତମାନ ଦେଖିପାରୁଥିବେ, ଆଉ ଫାଇନାଲି ଆମେ ଯିବା ଏବେ ବମ୍ବେ ଛକ, କାରଣ ଆଜି ଆମ ଗାଡ଼ିର ସର୍ଭିସିଂ ଅଛି। ସର୍ଭିସିଂ ମାନେ କ'ଣ ନା ବହୁତ ଗୋଟେ ବର୍ଷ ହେଇଯିବ ଯେଉଁଟାକି ଆମର ବ୍ୟାଟେରୀ ପ୍ରୋବ୍ଲେମ୍ ଦେଖେଇଲା ଗାଡ଼ିର। ତ ବର୍ତ୍ତମାନ ଆମେ ଯିବା ସର୍ଭିସିଂ କରିବା ପାଇଁ ହିରୋ ସୋରୁମ୍, ଯେଉଁଟାକି ବ୍ୟାଟେରୀ ଚେଞ୍ଜ ହେବ। ତ ବର୍ତ୍ତମାନ ଦେଖ ତ, ଇଏ ହେଉଛି ଗାଡ଼ି। ଏ ଗାଡ଼ିଟା ଆପଣ ଭାବୁଥିବେ ଏଇଟା ହେଉଛି ଆମ ମୋ ଗାଡ଼ି ନୁହେଁ, ଏଇଟା ହେଉଛି ଆମ ମୁନା ଭାଇଙ୍କ ଗାଡ଼ି, ଯେଉଁଟାକି ଆମେ ଯିବା ବମ୍ବେ ଛକ ଗାଡ଼ି ସଜାଇବା ପାଇଁ, କାରଣ ଆମ ସେଲ୍ଫର ବହୁତ ଡିଷ୍ଟର୍ବ, ମାନେ ଅଲଗା ପ୍ରକାର ଗାଡ଼ି ଡିଷ୍ଟର୍ବ ଦେଖାଉଛି। ତ ଆଜି ଟୋଟାଲ୍ ଗାଡ଼ିକୁ କାମ ହେବ, ପୁରା ଝାଡ଼ିକି ପୁରା ଖୋଲି ଖୋଲାକି ଇଞ୍ଜିନ୍ ସବୁ ଖୋଲିକି ପୁରା କାମ ହେବ ଅଲଗା ପ୍ରକାର। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ ଆଣ୍ଡ ଆପଣଙ୍କୁ ମୁଁ ଦେଖେଇବି କେମିତି କ'ଣ ଗାଡ଼ିର ମାନେ କ'ଣ କ'ଣ ଖର୍ଚ୍ଚ ହେଉଛି। ଆଉ ମୋତେ ଯାହା ଲାଗୁଛି ତ ବ୍ୟାଟେରୀର ୱାରେଣ୍ଟି ନା ୱାରେଣ୍ଟି ନା ଗ୍ୟାରେଣ୍ଟି ଦେଇଥିଲା ପାଖାପାଖି 2 ବର୍ଷ ନା କ'ଣ, 2 ବର୍ଷ ନା ବର୍ଷ ଯାକ ଦେଇଥିଲା। ତ ଯଦି ଥିବ ଗ୍ୟାରେଣ୍ଟି, ନୂଆ ବ୍ୟାଟେରୀ ଲାଗିବ, ନହେଲେ ନିଜକୁ ବ୍ୟାଟେରୀ ଲଗାଇବା ପାଇଁ ପଡ଼ିବ ପଇସା ଖର୍ଚ୍ଚ କରିକି। ତ ବର୍ତ୍ତମାନ ଚାଲନ୍ତୁ, ବେଶୀ ଲେଟ୍ ନ କରିକି ଭିଡ଼ିଓକୁ ଆଗେଇ ନେବା। ତ ଇଏ ଥିଲା ଆମର ସେଇ ବାଇକ୍, ଦେଖିପାରୁଥିବେ ଆପଣମାନେ। ଏ ଗାଡ଼ିକୁ ଆଜି ପୁରା ନୂଆ କରାହେବ, ଗାଡ଼ିଟାକୁ ଧୁଆ ବି ହେବ। ତ ବର୍ତ୍ତମାନ ଚାଲନ୍ତୁ ଗାଇସ୍, ବେଶୀ ଲେଟ୍ ନ କରିକି ଭିଡ଼ିଓ ଆଗେଇ। ବର୍ତ୍ତମାନ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ, ଯେଠି ଦେଖିପାରୁଥିବେ ରାସ୍ତା କଡ଼ରେ ଅଛି। ତ ଫାଇନାଲି ଆମେ ଆସିକି ବମ୍ବେ ଛକରେ ପହଞ୍ଚି ଯାଇଥିଲେ, କିନ୍ତୁ କ'ଣ କରିବା, ଦୋକାନ ହିଁ ଖୋଲା ହିଁ ନାହିଁ, ଯେଉଁଟାକି ସୋରୁମ୍ ଖୋଲା ନାହିଁ। ତ ମୁଁ ମୁନାଇ କହୁଛି ଯେ 10ଟା ନହେଲେ ଖୋଲା ହେବନି। ସେ କହିଲେ ନାଇଁ, ଜଲ୍ଦି ଯିବା, ଜଲ୍ଦି ଯାଇକି କରିବା। ଦେଖିଲା ବେଳକୁ ଗୋଟେ ଲୋକ ନାହିଁ ସୋରୁମ୍ ଆଗରେ, କିନ୍ତୁ ସୋରୁମ୍ ବି ଖୋଲା ହେଇନି। ମୋ କଥା ମାନେ କ'ଣ କହିବି, ମାନେ ଅମାନ୍ତି କଲେ ଏମିତି ସବୁ ରାସ୍ତା କଡ଼ରେ ଠିଆ ହେବା ପାଇଁ ପଡ଼ିବ କି କ'ଣ କରିବା କୁହ? ମୁନା ଭାଇକୁ ଟିକେ ପଚାରିବା, ସେ ମୁଁ ଠିକ୍ କହୁଥିଲି ନା ଭୁଲ କହୁଥିଲି?
ଠିକ
ମୁନା ଭାଇ, ଠିକ୍ କହୁଥିଲି ନା ଭୁଲ କହୁଥିଲି?
ତୁ ଯିବା ଚଲ ସେ।
ତୁ କହୁଛୁ 10ଟା ବେଳେ ଆସିକି ପହଞ୍ଚିବୁ, ଦୋକାନ ମାନେ କ'ଣ କହିବି, ସୋରୁମ୍ ଖୋଲା ହେବ, ଯିବା, ଗାଡ଼ି ପତ୍ର ମାନେ ସଜେଇକି ସିଧା ଘରକୁ ଯିବା। ନାହିଁ ତ ଚାଲ ଦେଖିବା। ତ ଇଏ ହେଉଛି ରାସ୍ତା କଡ଼, ଯେଉଁଟାକି ଆମର ବାଙ୍ଗିରିପୋଷି ଲାଇନ୍ର। ଏପଟେ ହେଉଛି ବାଙ୍ଗିରିପୋଷି ଲାଇନ୍, ଇଏ ହେଉଛି ଆମର ବମ୍ବେ ଛକ। ତ ଚାଲନ୍ତୁ ଗାଇସ୍, ଲେଟ୍ କରିବାନି, କାରଣ ମୁଁ ନାହିଁ ବହୁତ ବ୍ୟସ୍ତ ହୋଇପଡ଼ିଲିଣି। ତ ବର୍ତ୍ତମାନ ସାଙ୍ଗମାନେ ଦେଖିବା ତ ଇଏ ହେଉଛି ଆମର ବମ୍ବେ ଛକ, ଇଏ ହେଉଛି ଆମର ହିରୋ ସୋରୁମ୍। ଦେଖିବା ତ ଇଏ ହେଉଛି ଆମର ହିରୋ ସୋରୁମ୍। ଫାଇନାଲି ଗାଡ଼ି ଆସିକି ଠିଆ ହେଇଛି ଏଇଠି। ତ ଆମେ ଫାଇନାଲି ଭିତରକୁ ଯିବା, ତ ଚାଲନ୍ତୁ। ବର୍ତ୍ତମାନ ମୁଁ ଅଛି ଯେଉଁଟାକି ଆମର ସୋରୁମ୍ ଭିତରେ, ଆଉ ଗାଡ଼ି ଗୋଟେ ଚଏସ୍ କରିବା, ତାପରେ 2 ମାସ ପରେ ଗାଡ଼ି କିଣିବା ପାଇଁ ଯିବା। କେଟା ଏକ୍ସଟ୍ରିମ୍ ଓ କେତେ ଦେଇପାରିବୁନି? ହଁ, 40 ନାଇଁ ତ ଆହୁରି 2 ଦିନ ମାନେ ବର୍ଷେ ପରେ ଆହୁରି କମ୍ ଦେଖେଇବ। କେତେ ସିସି ହେଲା ନା?
କେତେ?
ଏଇଟା ନେବା ମନେ କି କହୁଛୁ? ଏଇ ଗାଡ଼ିଟା ବଢ଼ିଆ ଅଛି ନାଇଁ ରାଇଡ଼ିଂ କରତେ? ରାଇଡ଼ିଂ ପାଇଁ ଗାଡ଼ି ଠିକ୍ ଅଛି, ପୁରା ପାହାଡ଼ରେ ଉଠିଯିବ। ଦେଖୁଛନ୍ତି କେମିତି ସକଟା ଅଛି, ଦେଖ। ଏଇଟା 2 ଲକ୍ଷ ଉପରେ ଥିବ। ହଁ, ଥିବ ନା?
A few moments later.
ବର୍ତ୍ତମାନ ସାଙ୍ଗମାନେ, ତ ଫାଇନାଲି ଯେଉଁଟାକି ଆମ ଗାଡ଼ି ସୋରୁମ୍ ମାନେ ଯାଇଥିଲୁ ସୋରୁମ୍, ତ କମ୍ପ୍ଲିଟ୍ ହେଇଗଲା ଗାଡ଼ି। ତ ବର୍ତ୍ତମାନ ମୁଁ ମୋ ନାଇକୁ ଘରକୁ ପଠେଇଦେଲି। ମୁଁ ଭାବିଲି ଆଉ ଟିକେ ଦେଖିବା, ଚୁଟି ଗୁଡ଼ା ବହୁତ ବଢ଼ିଗଲାଣି, ଆଉ ଘରେ ବି ମୋତେ ବହୁତ ସାରା ଗାଳି ଦେଉଛନ୍ତି ଯେ ଏତେ କାହିଁକି ଚୁଟି ରଖୁଛୁ, ପୁରା ଠେକା ଭଳିଆ ପୁରା। ଦେଖୁଛନ୍ତି ଚୁଟି କେମିତି ପୁରା ଅଛି, ପାଇଗଲାଣି।
ହେଉଛି ଆମ RS 100 bike. ତ ବର୍ତ୍ତମାନ ବହୁତ ଦିନ ପରେ RS 100 bike ମୁଁ ବାହାରିକି ନେଇକି ଯାଉଛି ସାରସମା। ବର୍ତ୍ତମାନ ଯିବା ଆଉ। ତ ବର୍ତ୍ତମାନ ଚାଲନ୍ତୁ ଗାଇସ୍।